Reporters Today, Odisha's fastest growing web news channel.
ଯୁବତୀଙ୍କୁ ପୋଲିସ ମାଡ଼ ଭାଇରାଲ ଭିଡିଓ ଘଟଣାର ତଦନ୍ତ କରିବ ଏଚ୍ଆର୍ପିସି। ଏନେଇ ଆଜି ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ। ଜଣେ ଆଡିସନାଲ ଡିସିପିଙ୍କ ତତ୍ତ୍ୱାବଧାନରେ ହେବ ଏହି ଘଟଣାର ତଦନ୍ତ। ପୋଲିସ ଦ୍ୱାରା ଦାୟର କରାଯାଇଥିବା ଏଫଆଇଆର୍ କପି ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଯୁବତୀମାନେ ପ୍ରଥମେ ପୋଲିସକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ହେଲେ ପୋଲିସ ଅତି ନିର୍ମମ ଭାବେ ମାଡ଼ ମାରି ଯୁବତୀଙ୍କୁ ଆହତ କରିଥିବା ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ସକାଳ ପହରୁ କମିଶନରେଟ୍ ପୋଲିସ ତନାଘନା ଚଳାଇଥିଲା।
ଆମ ପାଖକୁ ଗୋଟେ ଅଭିଯୋଗ ଆସିଥିଲା, ଯେଉଁଠି ଦୁଇ ଜଣ ଝିଅ କମ୍ପ୍ଲେନ୍ କରୁଥିଲେ ଯେ ପୋଲିସ ତାଙ୍କୁ ଆସଲ୍ଟ କରିଛି ବୋଲି। ଏଇ କେସ୍ରେ ଯାହା ପ୍ରାଥମିକ ଭାବେ ଜଣାପଡ଼ିଛି, ଦୁଇଟି ଫ୍ୟାମିଲି ଭିତରେ ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ନେଇ ଗଣ୍ଡଗୋଳ ହେଇଥିଲା ଏବଂ ପୋଲିସ ଇଣ୍ଟରଭିନ୍ କରିଥିଲା। କେସ୍ ଏବଂ କାଉଣ୍ଟର କେସ୍ ମଧ୍ୟ ଦୁଇ ସାଇଡ଼୍ରୁ ହେଇଛି, କିନ୍ତୁ ଏବେ ସେମାନେ ଅଭିଯୋଗ କରୁଛନ୍ତି ପୋଲିସ ତାଙ୍କୁ ଆସଲ୍ଟ କରିଛି ବୋଲି। ଏଇ ଘଟଣାକୁ ତଦନ୍ତ କରିବା ପାଇଁ ଆମର Additional DCP Human Rights Protection ସେଲ୍କୁ ଦିଆଯାଇଛି। ଏ ତଦନ୍ତ କରିକି ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଆମ ପୋଲିସରୁ ମଧ୍ୟ ଆମର ଯେଉଁ ଅଫିସର ଯାଇଥିଲେ, ଲେଡି ଅଫିସର, ସେମାନଙ୍କୁ ମଧ୍ୟ ଇଞ୍ଜୁରି ମାର୍କସ୍ ଅଛି। କିନ୍ତୁ ଘଟଣାର ପୁରା ଇନକ୍ୱାରି କରାଯିବ। Additional DCP Human Rights Protection Cell କଲା ପରେ, ତଦନ୍ତ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ଆଦର୍ଶ ରିପୋର୍ଟ, ରିପୋର୍ଟର୍ସ ଟୁଡେ।